ଆଉ ଅଳ୍ପ ଦିନ ବାକି ଅଛି ଶେଷ ହେବା ପାଇଁ ଏହି ବର୍ଷର ପାର୍ବଣ ଋତୁ। ଏହି ପାର୍ବଣ ସମୟରେ ମେଲୋଡି ଟିମ୍ମାନଙ୍କ କାମଧନ୍ଦା ଭଲ ଭାବରେ ଚାଲିଥାଏ। ଗଣେଶ ପୂଜାଠୁ ଆରମ୍ଭ କରି କାର୍ତ୍ତିକ ପୂଜା ମଧ୍ୟରେ ଶେଷ ଭିନ୍ନ ଭିନ୍ନ ଜାଗାରେ ଚାଲିଥାଏ ମେଲୋଡି କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମେଲୋଡି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ମେଲୋଡି କଳାକାରମାନେ। ମଞ୍ଚ ଉପରେ ସୁପରହିଟ୍ ଗୀତ ସାଙ୍ଗକୁ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କୁ ମନୋରଞ୍ଜନ କରାଇଥାନ୍ତି ଏହି କଳାକାରମାନେ। ଆଉ ଦର୍ଶକ ଏହାର ଭରପୁର ମଜା ଉଠାଇଥାନ୍ତି। ସନ୍ଧ୍ୟାକାଳୀନ ମେଲୋଡିର ଦୃଶ୍ୟ ପାଇଁ ଦର୍ଶକ ଅପେକ୍ଷା କରିଥାନ୍ତି ପ୍ରତିଦିନ ମାନଙ୍କରେ। ମାତ୍ର କରୋନା ଯେଉଁଭଳି ଭାବେ ସଂକ୍ରମଣର ଚେନ୍କୁ ବଢ଼ାଇ ଚାଲିଛି, ଏହି ଚେନ୍କୁ ରୋକ ଲଗାଇବା ପାଇଁ ସରକାର ବହୁ ଜନ ସମାଗମ ଉପରେ ରୋକ ଲଗାଇଛନ୍ତି। ତେଣୁକରି ଏହାର ପ୍ରଭାବରେ ସମସ୍ତ ମେଲୋଡି କଳାକାରଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କରୋନା ପାଇଁ ପାଖାପାଖି 8 ମାସ ହେବ ହାତ ବାନ୍ଧି ବସି ରହିଛନ୍ତି, ଟଙ୍କାଟିଏ ରୋଜଗାର ନାହିଁ। ବର୍ତ୍ତମାନ ସେମାନେ ରୋଜଗାର ହରାଇ ବସିଥିବା ବେଳେ ଘର ଚଳାଇବା ପ୍ରକୃତ ପକ୍ଷେ ମୁସ୍କିଲ ହୋଇପଡ଼ିଛି ବୋଲି କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଅତି କ୍ଷୋଭର ସହ ପ୍ରକାଶ କରିଛନ୍ତି ମେଲୋଡି କଳାକାରମାନେ।
ଆପଣଙ୍କୁ ଏଇଟା ୱିଥ୍ ରେସ୍ପେକ୍ଟ କହିବି ଯେ ଓଡ଼ିଶା ସରକାର ଡେଫିନେଟଲି ହିଁ ନିଷ୍ପତ୍ତି ନେବେ ବୋଲି ଆମର ପୁରା ଆଶା, କାହିଁକିନା ବହୁତ ଗୁଡ଼ା ଜିନିଷ ଅଛି। ଦେଖନ୍ତୁ, ଦୁଃଖ ବୁଝିବା ଆମ ସରକାର, ଆମ ଦୁଃଖ ସମସ୍ତେ ଡେଫିନେଟଲି ବୁଝିବେ, ଏଇଟା ପୁରା ଆଶା। ହଁ, ଡେରି ତ ହେଇଯାଇଛି। ସିଜନ୍ ଯେଉଁ ଅଛି ଆମର ଡିସେମ୍ବର ଯାଏ ରହେ, ତାପରେ ବହୁତ କମ୍ ଶୋଜ୍ ହୁଏ। କିନ୍ତୁ ଏବେ ଯଦି ଇନକେସ୍ ମୁଁ ଭାବୁଛି 8 ମାସ ଯଦି ଲୋକ ବନ୍ଦ ହେଇକି ବସିଛନ୍ତି, ତାଙ୍କ ଏଣ୍ଟରଟେନମେଣ୍ଟ ହୋଇଥାଇପାରେ, ଆଉ ବେଶୀ ଶୋଜ୍ ହେଇପାରେ। ତ ସେଇ ଆଶାରେ ଆମେ।
ଯେ ଯେତେବେଳେ ବର୍ତ୍ତମାନ କୋହଳ ହେଲାଣି, ସେତେବେଳେ ଆମକୁ ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ଦିଅନ୍ତୁ। କୋଭିଡ଼ 19କୁ ସମ୍ମାନ ଦେଇକି, ସେ ନିୟମକୁ ସମ୍ମାନ ଦେଇକି ସମସ୍ତେ ଛଡ଼ା ଛଡ଼ା ହେଇକି ବସିକିରି ଏ କାର୍ଯ୍ୟକ୍ରମ ଶୁଣିପାରିବେ। ଏବଂ ଯଦି ସରକାର ଆମକୁ ଦାୟିତ୍ୱ ଦିଅନ୍ତି, କୌଣସି ପ୍ରୋଗ୍ରାମରେ ଅତି ଜୋରରେ 200 500 ଲୋକ ହେଲେ ବି ସେମାନେ ଛାଡ଼ି ଛାଡ଼ି ଠିଆ ହେଇକରି, ଛାଡ଼ି ଛାଡ଼ିକରି ବସିକରି ମଧ୍ୟ ଏ କାର୍ଯ୍ୟକ୍ରମ ଶୁଣିପାରିବେ। ତେଣୁ ଏ କାର୍ଯ୍ୟକ୍ରମ ଶୁଣିଲେ କଳାକାରମାନଙ୍କର କିଛି ଆର୍ଥିକ ଉନ୍ନତି ହେବ ଏବଂ ତାଦ୍ୱାରା କୋଭିଡ଼-19କୁ ମଧ୍ୟ ଅସମ୍ମାନ ହେବ ନାହିଁ, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ତେଣୁ ସବୁ କଥାକୁ ମାନିକି ମଧ୍ୟ ଏ କାର୍ଯ୍ୟକ୍ରମ ହେଇପାରିବ, ଯାହା ବର୍ତ୍ତମାନ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ହେଇଛି ଯେ କଳାକାରମାନଙ୍କ ନେଇକରି ୟୁଟିଲାଇଜ୍ କରାଯାଇଛି, କିନ୍ତୁ ସେଠି ମଧ୍ୟ କୋଭିଡ଼-19କୁ ଟିକେ କୋହଳ କରାଯାଇକରି ଭାଇମାନେ ବହୁତ ପାଖାପାଖି ବସିଛନ୍ତି। କିନ୍ତୁ ଆମେ ଚାହିଁବୁ, ଯଦି ଆମକୁ ସରକାର ଦିଅନ୍ତି ଦାୟିତ୍ୱ, ତାହେଲେ ଆମେ ମଧ୍ୟ ଭଲେଣ୍ଟିୟରଙ୍କ ମାନଙ୍କର ସାହାଯ୍ୟରେ ଭାଇମାନଙ୍କୁ ଛଡ଼ା ଛଡ଼ା କରି ବସିକରି ଗୀତ ଶୁଣିବା ପାଇଁ ଅନୁରୋଧ କରିବୁ ଏବଂ ତାହା ମଧ୍ୟ ସମ୍ଭବ ହେବ। ତାଦ୍ୱାରା କଳାକାରମାନଙ୍କର ଉନ୍ନତି।
ହେଲା ପ୍ରୋଗ୍ରାମ ପତ୍ର ତ ନାହିଁ ବର୍ତ୍ତମାନ। ଗଭର୍ଣ୍ଣମେଣ୍ଟ ଯେମିତି ମନା କରିଛି କୋଭିଡ଼ ସକାଶୁ ଯେ ଶୋଜ୍ ହେଇପାରିବନି ଆଉ ଲୋକ ଗ୍ୟାଦର ହେଇପାରିବେନି, ତ ସେଇ ଦୃଷ୍ଟିରୁ 8 ମାସ ହେଲା କଳାକାରମାନେ ସମସ୍ତେ ଘରେ ବସିଛନ୍ତି, କାହାରି କିଛି ରୋଜଗାର ନାହିଁ। ଯେମିତିକି ବର୍ତ୍ତମାନ ଧୀରେ ଧୀରେ ସବୁ ଖୋଲିଗଲାଣି, ପ୍ରାଇଭେଟ୍ ସେକ୍ଟର ସବୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ସବୁ, ଦୋକାନ ବଜାର ସବୁ, ଇଲେକ୍ସନ୍ସ ବି ଆରମ୍ଭ ହେଇଗଲାଣି। ଯେମିତି ସବୁ ଖୋଲିଗଲାଣି, ତ ସରକାରଙ୍କ ପାଖରେ ଆମର ଏତିକି ରିକ୍ୱେଷ୍ଟ ଯେ ଆମକୁ ମଧ୍ୟ ପରମିସନ୍ ଦିଆଯାଉ, ଯେମିତି ପ୍ରୋଗ୍ରାମ୍ସ ହେଇପାରିବ, ଯେମିତି କଳାକାରମାନେ ଶୋଜ୍ କରିପାରିବେ ଆଉ ଅଡ଼ିଏନ୍ସ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଦେଖିପାରିବେ ଶୋଜ୍ ଗୁଡ଼ିକ। ଆଉ ଯାହା ବି ଗାଇଡ଼ଲାଇନ୍ ରହିବ ଗଭର୍ଣ୍ଣମେଣ୍ଟର, ତାକୁ ପାଳନ କରି ତା ସାଙ୍ଗରେ ନିଜ ନିଜର କାର୍ଯ୍ୟକ୍ରମ ଗୁଡ଼ିକ ଯେମିତି କଳାକାରମାନେ କରିପାରିବେ ସେଇ ବାବଦରେ।
ପୂର୍ବରୁ ଅନ୍ୟ ସଂଘ ବି ସେମାନେ ଡିମାଣ୍ଡ କରୁଛନ୍ତି।
ଆଜ୍ଞା।
ପୂର୍ବରୁ ଅନ୍ୟ ସଂଘ ବି ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ କିଛି ସୁଯୋଗ ଦିଆଯାଉ।
ଆଜ୍ଞା।
ତଥାପି ଆପଣ ସରକାରଙ୍କ ନିକଟରେ ଦାବି ନିଶ୍ଚିତ ଭାବରେ କରିପାରିବେ।
ହଁ, ସରକାରଙ୍କ ପାଖରେ ଆମର ଦାବି ଏତିକି ଯେ ଆମକୁ ଯଦି କଳାକାରମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରିପାରୁଛନ୍ତି, କରିବେ ନିହାତି। କାରଣ ଦେଢ଼ ବର୍ଷ ହେଲା ବର୍ତ୍ତମାନ କଳାକାରମାନେ ବିନା ରୋଜଗାରରେ ଅଛନ୍ତି, କାରଣ 8 ମାସ ତ ଗଲାଣି। ତାପରେ ଏବେ ଯେଉଁ ସିଜନ୍ ଯେଉଁ ଆରମ୍ଭ ହୁଏ, ଆମର ଆକ୍ଚୁଆଲି ପ୍ରୋଗ୍ରାମ ଗୁଡ଼ିକ ହୁଏ ପୂଜା ପର୍ବାଣୀରେ, ଗଣେଶ ପୂଜାରୁ ଆରମ୍ଭ ହୁଏ, ରଥଯାତ୍ରାରୁ ଆରମ୍ଭ ହୁଏ ଏବଂ ନୂଆ ବର୍ଷ ସରିବାକୁ ଗଲାଣି, ମାନେ ମେନ୍ ସିଜନ୍ଟା ଚାଲିଗଲାଣି। ତ କଳାକାରମାନେ ଏବେ ଅପେକ୍ଷା କରି ବସିବେ ଯେ ପୁଣି ଗଣେଶ ପୂଜା କି ରଥଯାତ୍ରା ବେଳକୁ ପୁଣି ଆରମ୍ଭ ହେବ। ତା ମଧ୍ୟରେ ଯେଉଁ ଛୋଟ ଛୋଟ କାର୍ଯ୍ୟକ୍ରମ ଗୁଡ଼ିକ ହେଇପାରିବ, ଅଳ୍ପ ମାତ୍ରାରେ ହେବ, ସେଗୁଡ଼ାକୁ ଅନୁମତି ଦିଆଯାଉ ଏବଂ କଳାକାରମାନଙ୍କୁ କିଛି ସାହାଯ୍ୟ ମଧ୍ୟ କରାଯାଉ, ଏହା।
ଓଡ଼ିଶାରେ ବହୁତ ଗୁଡ଼ିଏ ମେଲୋଡି ପାର୍ଟିମାନ ରହିଛନ୍ତି। ପୂଜା ପାର୍ବଣରେ ବିଭିନ୍ନ ପୂଜା କମିଟି ତରଫରୁ ପ୍ରୋଗ୍ରାମ କରିବା ପାଇଁ ନିମନ୍ତ୍ରିତ କରାଯାଇଥାଏ ଏହି ମେଲୋଡି ଦଳମାନଙ୍କୁ। ଆଉ ମଞ୍ଚ ଉପରେ ନିଜର ଦକ୍ଷତା ପ୍ରଦର୍ଶନ କରିବା ଫଳରେ ଦର୍ଶକ ଏହାକୁ ଉପଭୋଗ କରିବା ପାଇଁ ନିଜର ଭିଡ଼ କରିଥାନ୍ତି। ବର୍ତ୍ତମାନ ଏହି କରୋନା ଜନିତ ଲକଡାଉନ ପରିସ୍ଥିତିରେ ନା ଅଛି ରୋଜଗାର, ନା ଅଛି ସରକାରଙ୍କ ଦ୍ୱାରା ସହାୟତା। ତେବେ ପାର୍ବଣ ଶେଷ ହେବାକୁ ବସିଥିବା ବେଳେ ବାକିତକ ସମୟ ମେଲୋଡି କରିବାକୁ ସୁଯୋଗ ଦିଆଯାଉ ବୋଲି ଓଡ଼ିଶା ମେଲୋଡି ସଂଘ ସରକାରଙ୍କ ନିକଟରେ ଦୃଢ଼ତାର ସହ ଅନୁରୋଧ କରିଛି। ତା ଛଡ଼ା କୋଭିଡ ନିୟମକୁ ମାନି ଏହି କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦେବାକୁ ସଂଘ ନିବେଦନ କରିଛି। ଏହା ବାଦ ମେଲୋଡି କଳାକାରଙ୍କ ଟଙ୍କାଟିଏ ରୋଜଗାର ନଥିବା ବେଳେ ସହାୟତା ପ୍ରଦାନ କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ମେଲୋଡି କଳାକାର। ଏଥିପାଇଁ ବିଭାଗୀୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ତେବେ ଅଭାବ ଅନଟନା ଭିତରେ ଗତି କରୁଛନ୍ତି ମେଲୋଡି କଳାକାର। ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର, ଏ ସମସ୍ୟା ଦିଗରେ ବିଚାର ବିମର୍ଶ କରି କଳାକାରମାନଙ୍କୁ ସରକାରୀ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଆଶା ରଖିଛନ୍ତି ମେଲୋଡି ଦଳର ସମସ୍ତ କଳାକାରମାନେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।